ମାଥିଲି ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଏସଡିପିଓ ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ରାତିରେ ମାଥିଲ ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ 326 ନମ୍ବର ଜାତୀୟ ରାଜପଥ ସପ୍ତଧାରା ପୋଲ ନିକଟରେ ଜଗି ରହିଥିବା ବେଳେ ଏକ ମାରୁତି ସୁଜୁକି ଗାଡ଼ି ଅଟକାଇ ଚେକିଂ କରିବା ପରେ ସେଥିରେ 1 କ୍ୱିଣ୍ଟାଲ 50 କେଜି 480 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ 20,000 ନଗଦ ଟଙ୍କା ଓ ଗୋଟିଏ ଏଟିଏମ୍ କାର୍ଡ, ଦୁଇଟି ମୋବାଇଲ ଫୋନ ଓ ଅନ୍ୟ କାଗଜପତ୍ର ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳତା ହାସଲ କରିଛି। ସୂଚନା ନେବାରୁ ଜଣାପଡ଼ିଛି ଯେ ଗିରଫ ଦୁଇ ବ୍ୟକ୍ତିଙ୍କ ଘର ନବରଙ୍ଗପୁର ଜିଲ୍ଲା ହୋଇଥିବା ବେଳେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ମାଡକାପଦର ଅଞ୍ଚଳରୁ ନୂଆପଡ଼ା ଜିଲ୍ଲାକୁ ଧଳା ଜହର ଚୋରା ଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି। ମାଥିଲ ଥାନାରେ କେସ୍ ନମ୍ବର 131/22 ଏକ ଏନଡିପିଏସ୍ ମାମଲା ରୁଜୁ କରି ଆଜି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାନ୍ୟବର ଅଦାଲତରେ ଦୁଇ ଜଣଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ଏବଂ ଏହା ପଛରେ ଆଉ କିଏ କିଏ ଅଛନ୍ତି ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।